ଫାଇନାଲି ଆମେ ବର୍ତ୍ତମାନ ଖୋର୍ଦ୍ଧା ଟାଙ୍ଗିରେ ପହଞ୍ଚିଗଲୁ। ଆମର ଗୋଟେ ଭାଇ ସବସ୍କ୍ରାଇବର ଦେଖା ହେଇଗଲେ ଏଇଠି ଟାଙ୍ଗିରେ। ବର୍ତ୍ତମାନ ବନ୍ଦନା ଏଇଠି ଗୁପଚୁପ୍ ଖାଉଛନ୍ତି। କେମିତି ଲାଗୁଛି ଗୁପଚୁପ୍?
ଏବେ ଆମ ଦିଦି ଘରେ ଆମେ ପହଞ୍ଚିଗଲୁ। ପିନ୍ଧିଦିଅ, ମୁଁ ଦେଇଛି।
ଏଇ ଜଣେ ସବସ୍କ୍ରାଇବର ଭଉଣୀ ଜଣେ ଦେଖାହେଲେ।
ହ୍ୟାଲୋ ଗାଇଜ୍, ମିସ୍ ବନ୍ଦନା ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଯାଉଛି, ମାନେ ଆମେ ଯାଉଛୁ ଆଜି ଆମ ଗାଁକୁ। ମୋ ମଝିଆଣି ଭଉଣୀର ଆଜି ସେକେଣ୍ଡ ମ୍ୟାରେଜ୍ ଆନିଭର୍ସରୀ, ତ ଯାଉଛୁ ସେଠି ସେଲିବ୍ରେଟ୍ କରିବାକୁ ଯାଉଛୁ। ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ରହିଥାନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦେଇଥାନ୍ତୁ।
ଭିଡ଼ିଓଟି ପୁରା ଦେଖନ୍ତୁ। ବନ୍ଦନା ଆଜି ଗେଟଅପ୍ ପିନ୍ଧିଛି। ଆଜି ଆକ୍ଚୁଆଲି ଆମେ ଯାଉଛୁ ମଙ୍ଗଳାଯୋଡ଼ି ବନ୍ଦନାଙ୍କ ବାପ ଘରକୁ, ମାନେ ମୋ ଶ୍ୱଶୁର ଘରକୁ। ତ ତାଙ୍କ ମଝିଆଣି ଭଉଣୀଙ୍କର ଆଜି ସେକେଣ୍ଡ ମ୍ୟାରେଜ୍ ଆନିଭର୍ସରୀ, ତ ଆମକୁ ଇନଭାଇଟ୍ କରିଛନ୍ତି, କାରଣ ତାଙ୍କ ଦିଦି ଯାଇଛନ୍ତି ତାଙ୍କ ଘରଟିକି, ତ ତାଙ୍କ ଭିଣେଇ ଆଉ ସେଠି ସମସ୍ତେ ସେଲିବ୍ରେଟ୍ କରିବା। ବନ୍ଦନାଙ୍କ ଗେଟଅପ୍ ଆଜି ଦେଖନ୍ତୁ କେମିତି ଦେଖିବା। ବନ୍ଦନା ପୁରା ଆଜି ଜଳୁଛନ୍ତି। ବନ୍ଦନା ପୁରା ବହି ଜାଳି ଦେଉଛନ୍ତି। ଗେଟଅପ୍ ପୁରା ଆଜି ଅଲଗା ଟାଇପ୍ର। ଆଉ ମୋର ତ ଏମିତି ଗେଟଅପ୍। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ରହିଥାନ୍ତୁ। ଆଉ ସର୍ଟସ୍ ଭିଡ଼ିଓ ଯେମିତି ଭଲ ପାଇବା ଦେଉଛନ୍ତି, ଆଜି ବ୍ଲଗ୍ ବି ଆମର ସେମିତି ଭଲ ପାଇବା ଦିଅନ୍ତୁ। ଆମେ ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ଆଣିବୁ, ଆଉ ଟ୍ରାଭେଲ୍ ବ୍ଲଗ୍ ବି ଆଣିବୁ, ଆଉ ଫ୍ୟାମିଲି ବ୍ଲଗ୍ ବି ଆଣିବୁ। ତ ପ୍ଲିଜ୍ ଭିଡ଼ିଓ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ସେୟାର, ଲାଇକ୍ ବି କରିଦେବେ। ଚାଲନ୍ତୁ ଯିବା ବର୍ତ୍ତମାନ ମଙ୍ଗଳାଯୋଡ଼ି। ତ ବର୍ତ୍ତମାନ ଆମେ ଆସିଛୁ ଜୁଡ଼ିଓ ସପିଂ କରିବାକୁ, ଗିଫ୍ଟ ଦେବା ପାଇଁ। ଆଉ ଫାଇନାଲି ଆମେ ଆସିଛୁ ବର୍ତ୍ତମାନ। କ'ଣ ହେଉଛି କୁହ? ବନ୍ଦନା ପତ୍ର କ'ଣ ଦେଖୁଛନ୍ତି କିଣିବା ପାଇଁ? ଆଜେ କ'ଣ କିଣିଲ?
ଏଇଟା କେମିତି ଅଛି ଦେଖିଲ?
ହୁଁ, ଭଲ ହେଇଛି। ହବ ନା ବଡ଼ ହେଇଯିବ?
ବଡ଼ ବଡ଼
ହଁ। ହୁଁ।
ଏଇଟା ନେଇଯା ନା।
ହୁଁ।
ଏଇଟା ଛୋଟ, ଆଉ ବଡ଼ ନା।
ଦେଖିବା କ'ଣ କ'ଣ କୋଉଟା ଦେଖିବା। ହଁ, ଏଇଟା ଭଲ ଲାଗୁଛି। ଆରେ ଏଇଟା, ହଁ, ଏଇଟା ବି ଭଲ ଲାଗେ। ଦେଖିବା, ଅନେଇଲ, ଅନଉନ, ଅନଉନ, ଏଇଟା ପିନ୍ଧି ରଖିକି ଦେଖିବା କେମିତି ଦେଖାଯାଉଛି। ଏଇଟା ନା, ଏଇଟା ନା। ହଁ, ଭଲ ଲାଗୁଛି।
ଦିଟା ନା, ଏଇ ନା, ଆମେ ଏଇ ପିନ୍ଧିବା ନା ସେଇଟା?
ସେଇଟା ଭଲ ଲାଗୁଛି। ତ ବର୍ତ୍ତମାନ ସରିଲା, ଯାଉଛୁ, ବାହାରୁଛୁ ବର୍ତ୍ତମାନ। ଚାଲ ଯିବା, ଲେଟ୍ ହେଇଗଲାଣି ବହୁତ। ବିଲ୍ କରିଦିଅ, ବିଲ୍ କରିଦିଅ। ସରିଲା ବର୍ତ୍ତମାନ ସପିଂ। ତ ବର୍ତ୍ତମାନ ବାହାରିବୁ ବର୍ତ୍ତମାନ ମଙ୍ଗଳାଯୋଡ଼ି। ବନ୍ଦନା ଏଇଠି ଆସୁଛନ୍ତି। ସରିଲା ନା ଆଉ କିଛି ନେବାର ଅଛି? ହୁଁ, ଆଉ କିଛି ନେବାର ଅଛି? ଚାଲନ୍ତୁ ଯିବା, ବାହାର ଯିବା, ଚାଲ। ଫାଇନାଲି ଆମେ ବର୍ତ୍ତମାନ ଖୋର୍ଦ୍ଧା ଟାଙ୍ଗିରେ ପହଞ୍ଚିଗଲୁ। ଏଇଟା କେତେ ବାଟ ଘର? ଏଇଠି ତମ ଦିଦିଙ୍କ ଘରେ ହେଉଛି ନା? ତାଙ୍କ ଦିଦିଙ୍କ ଘରେ ଫଙ୍କସନ୍ଟା ହେଉଛି, ତ ଏଇଠି ପାଖରେ। ତ ବନ୍ଦନା ଏଇଠି କ'ଣ କିଣାକିଣି କରିବେ ବୋଲି ପହଞ୍ଚିଗଲେ। ତ ଫାଇନାଲି ଆମେ ବର୍ତ୍ତମାନ ଟାଙ୍ଗୀ, ଖୋର୍ଦ୍ଧା ଟାଙ୍ଗିରେ ଅଛୁ। ତ ଏଇଠି ପାଖରେ ଜଷ୍ଟ ଟାଙ୍ଗିରେ ହିଁ ତାଙ୍କ ବଡ଼ ଦିଦିଙ୍କ ଘରେ ସେଲିବ୍ରେଟ୍ କରୁଛନ୍ତି। ସେଥିପାଇଁ ଏଇଠି ଜଷ୍ଟ କିଣାକିଣି କରିବାକୁ ଆସିଛୁ ମିଠା। ଆମର ଗୋଟେ ଭାଇ ସବସ୍କ୍ରାଇବର ଦେଖା ହେଇଗଲେ ଏଇଠି ଟାଙ୍ଗିରେ। ତ ବର୍ତ୍ତମାନ ଆମେ ସେଇଠି ମିଠା କିଣୁଥିଲୁ। ତ ଭାଇ, ତମ ନାଁଟା କହିଥିଲ ଭାଇ? ଚନ୍ଦନ। ଏଇଠି ନାଚୁଣି। ଆଚ୍ଛା। ତ ଏଇଠି ଭାଇ ଆମର ଟିକେ ହାଇ କରିଦିଅ। ତ ଏଇ ବ୍ଲଗ୍ଟା ଇଭିନିଂ ସକାଳେ ଅପଲୋଡ଼ ହେଇଯିବ, ଦେଖିଦେବେ। ଆଉ ଏଇଠି ଆସ, ଫଟୋ ଉଠେଇ ରଖୁଛନ୍ତି।
ମଜା ବାଲା।
ଭାଇ ଆମର ଏଇଠି ଗୋଟେ ସବସ୍କ୍ରାଇବର ଭାଇ ଦେଖା ହେଲେ, ତ ଟିକେ ସେଲ୍ଫି ଫେଲ୍ଫି ନେଉଥିଲୁ। ତ ବର୍ତ୍ତମାନ ଆମେ ଟାଙ୍ଗିରେ କେଉଁ ଦୋକାନ ଅଛି ତମର? ଏଇଟା ତାଙ୍କର ବନ୍ଦନାଙ୍କର ଏଇଠି ସବୁବେଳେ, ମାନେ ଏଇଠି ଆସନ୍ତି ସେ। ତାଙ୍କ ତ ଘର ଏଇଠି ଟାଙ୍ଗି, ତାଙ୍କ ଭିଣେଇଙ୍କ ଘର ଏଇଠି। ନାଚୁଡ଼ି କେତେ ବାଟ ଏଇଠୁ? ଆଗକୁ ଇଆଡ଼େ?
ଆଚ୍ଛା। ଆଉ ଭାଇ, ଯାହା ହଉ, ଏତେ ଖୁସି ଲାଗିଲା। ବହୁତ ଜଣ ବି ମେସେଜ, ବହୁତ ଜଣ ବି କହିଥିଲେ, ଭାଇ ଟାଙ୍ଗୀ ଆସିଲେ ଜଣେଇବେ ଜଣେଇବେ। କିଛି ଟାଇମ୍ ବି ହଉନି, ଆମେ ପଳେଇଲୁ, ଅର୍ଜେଣ୍ଟ ଟିକେ ଥିଲା ତ। ଆଉ ଭାଇ ଦେଖା ହେଲେ ବହୁତ ଖୁସି ଲାଗିଲା। ଯାହା ହଉ, ଭାଇ ଟିକେ ଏଇଠି ଆମର ଭିଡ଼ିଓ ଦେଖୁଛ ଭାଇ ତ? ଆଉ ଏ ବ୍ଲଗ୍ଟା ଅପଲୋଡ଼ ହେଲେ ନିଶ୍ଚିତ ଦେଖିବେ, ସେୟାର ବି କରିଦିଅ। ଆଚ୍ଛା, ଏଇଠି ଭଉଣୀ ବି ଏଇଠି ଅଛନ୍ତି। ଚାଲ, ବନ୍ଦନା ଏଇଠି କିଣାକିଣି କରୁଛନ୍ତି। ହଉ ଭାଇ, ଆସୁଛୁ ତାହେଲେ, ବାଇ ବାଇ। ଆଉ ଜଣେ ଭାଇଙ୍କଠୁ ବି ଏଇଠି ଆମ ଦୋକାନୀ ଭାଇଙ୍କୁ ସବସ୍କ୍ରାଇବ୍ କରିଦେଲୁ ଚ୍ୟାନେଲ୍।
ପଚାରିଲେ ତ କ'ଣ କରୁଛ, ମୁଁ କହିଦେଲି।
ହେଲା, ବର୍ତ୍ତମାନ ବନ୍ଦନା ଏଇଠି ଗୁପଚୁପ ଖାଉଛନ୍ତି। କେମିତି ଲାଗୁଛି ଗୁପଚୁପ?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ଟେଷ୍ଟ ବଢ଼ିଆ ଅଛି।
ବର୍ତ୍ତମାନ କିଣାକିଣି ସରିଲା ଆଉ ଗୁପଚୁପ ଖିଆ ବି ସରିଲା। ଆମେ ଯାଉଛୁ ବର୍ତ୍ତମାନ ଟାଙ୍ଗୀ, ମାନେ ତମ ଦିଦି, ମୁଁ ତମ ଘରଟି ଯିବ ବୋଲି। ହଁ, ଏଇଠି ବର୍ତ୍ତମାନ ଆମ ବଡ଼ ଦିଦିଙ୍କ ଘରଟି ଯାଉଛୁ। ଚାଲ।
ଯିବା। ଏବେ ଆମେ ପହଞ୍ଚିଗଲୁ ଆମ ଦିଦି।
ଏଇଠି, ହଁ।
ଏବେ ଆମ ଦିଦି ଘରେ ଆମେ ପହଞ୍ଚିଗଲୁ। ଆଉ ଚାଲ ଯିବା ଖାଇବା। ଭୋକ ବି ଲାଗିଲାଣି ବହୁତ ଜୋରେ, ଗୁପଚୁପ ଖାଇକି ଭୋକ ଲାଗିଲାଣି।
ଅନ୍ଧାର ଆସୁଛି।
ଇଏ ମୋ ମଝିଆଣି ଭଉଣୀ। ଆର ଆଜି ମ୍ୟାରେଜ, ସେକେଣ୍ଡ ମ୍ୟାରେଜ ଆନିଭର୍ସରୀ ଆଜି। ଆଉ ଭାଇ ସବୁ ସେପଟେ ଅଛନ୍ତି ବାରିରେ। ଘର ବହୁତ କେତେ ଜଣ ସବୁ ଆସିଲେଣି ରି। ମୋ ମାଉସୀ ଘର ସବୁ ଆସିଛନ୍ତି ସବୁ। ମାମୁଁ ଆସିନାହାନ୍ତି? ମାମୁଁ।
ଲୋରି ଡାକିଲନି?
ଆସିବେନି? ଲୋରି ହଷ୍ଟେଲ।
ହଷ୍ଟେଲ ନେଇ ଆସିଲେ ନା ତ ନା?
ହଁ, କହିଥିଲେ ନେଇ ଆସିଲେ ବି ହେଇଥାନ୍ତା।
ହଁ, ଚାଲ ଯା ନେଇ ଆସିବା।
ନା ନା, ଆଉ ଏତେ ବାଟ ଯିବ।
ଚାଲ ଭିତରେ।
ଏଇଠି ମାଉସୀ।
ଭାଇଙ୍କର ଆନିଭର୍ସରୀ, ମ୍ୟାରେଜ ଆନିଭର୍ସରୀ। ଭାଇ, କଣ ମାନେ ଆନିଭର୍ସରୀ ଖୁସି ଅଛି ନା ଦୁଃଖ? ନା ବାହା ହେଇକି ଆନିଭର୍ସରୀ ହେଲେ ଖୁସି ନା ଦୁଃଖ?
ହଁ, ସବୁ ଚାଲିଛି ଆଉ।
ମାନେ କେମିତି ଏଇ ତ ଜୀବନ ଉପାସ ଛୁଟ ହେଇଗଲେ କୁଆଡ଼େ?
ଛୁଟ ହେଇକି।
କ'ଣ?
ତା ଡ୍ରେସ୍ ତ ବଡ଼ ହବ ଜାଣିଛି।
ଦେଖୁନ ଦିଦି ଝିଅ ବୋଲି।
ଦିଦି ଝିଅ, ଏଇଠି ଆମ ଦିଦି ଝିଅ ହେଇଛି ଫୁଗୁଲି ଆମର।
ତ ହାତ ମାରେ କହୁଛୁ ହାତ ନ ଧୋଇକି।
ସୁଟୁ ଭାଇ କ'ଣ? ସୁଟୁ ଭାଇ ମାନେ ସୂକ୍ଷ୍ମ ଖାଦ୍ୟ ଖାଆନ୍ତି, ୟାର ସବୁ ବିଲକୁଲ ଖାଇବେନି।
ଦେଖିବା ସୁଟୁ ଏଇ ତମ ମୁହଁଟା ଦେଖେଇଦେଲ ଟିକେ। ବୁଲିଲା ଭାଇ, ଟିକେ ସାଇଡ୍ ହେଲ। ସୁଟୁ ମୁହଁ, ସୁଟୁ ଏଇଟା କ'ଣ ଖାଉନି ତମେ ସେ ମାଛ? ହୁଁ।
ପାମ୍ପଡ଼ ଖାଉନଥିବ ତ ଭାଇ?
ଏଇଟା ନା ସୁଟେଇ, ରୋଷେଇ କୋଉଟା ଭଲ ଲାଗିଲା?
ସବୁଠୁ ଚିଙ୍ଗୁଡ଼ି ବେଷ୍ଟ।
ନା।
କୁହଟେ ସୁଟେଇ, କୋଉଟା ଭଲ ଲାଗିଲା କୁହ, କୋଉଟା ଭଲ ଲାଗିଲା? ଆଉ କ'ଣ ଆଉ?
ଏ ଦିଦି, ଏ ଦିଦି, ଭାତ ଦେ। ମତେ ସବୁଠୁ ଚିଙ୍ଗୁଡ଼ି ହିଁ ବେଷ୍ଟ, ଆଉ ମାନେ ମାଛଟା କାହିଁ ସେତେ ଟେଷ୍ଟ ନାହିଁ। ଖାଇଥିଲୁ କି ତୁ? ତମ ଢୋଲ ପୁରି ଗଲାଣି। ଆଉ ଝିଅ ଖାଇବନି। ଖାଇବା ସରିଲା, ଚାଲ ଯିବା।
କେକ୍ କଟା ହବ। ଭାଇ, କ'ଣ ଖାଇବା ସରିବ ନା ସରିବନି? ନା ଆନିଭର୍ସରୀ ସକାଶେ ସବୁଠୁ ଅଧିକ ଖାଇବେ ନା କିଛି କୁହନ୍ତୁ।
ସରିବ ତ।
ଆଉ ଭାଇ, ତମର କ'ଣ ଡାଇଲଗ ଏଠି ଫେଭରେଟ୍ ଡାଇଲଗ? ତମ ସବୁ ସେ ଡାଇଲଗ, ସେ ଭିଡ଼ିଓ ସବୁଠୁ ଅଧିକ ଭ୍ୟୁଜ୍ ଆସିଥିଲା।
ଏବେ ବର୍ତ୍ତମାନ ଖିଆ ପିଆ ସରିଲା, କିନ୍ତୁ ଗୋଟେ ଲୋକ ଖାଉଛନ୍ତି, ତାଙ୍କ ଖିଆ
ଏଇଠି ଖାଇବା ସରିନି ଯେ ଆନିଭର୍ସରୀ ଯାହାର, ତାଙ୍କ ଖାଇବା ସରିନି। କେକ୍ କାଟିବା ପାଇଁ ଆମେ ସବୁ ଅପେକ୍ଷା କରୁଛୁ। କେକ୍ କଟା ହବ, ଏଥିପାଇଁ ଜମା ସରୁନି।
ଟେଷ୍ଟି ବନେଇଥିଲେ ଖାଦ୍ୟ।
ଖାଇବା ଏତେ ଟେଷ୍ଟ ହେଇଥିଲା ନା ତାକୁ ମାନେ ଉଠିବାକୁ ଇଚ୍ଛା ହଉନି ନା।
ଉଠିବାକୁ ଇଚ୍ଛା ହଉନି, ପାଣିରେ ପେଟ ଫୁଲ କରିଦେଇଛି ଆଉ।
ନାଇଁ, ଏଇଟା ଗିଫ୍ଟ, ଆନିଭର୍ସରୀ ଗିଫ୍ଟ।
ସିଏ ପିନ୍ଧିବା ମନା କହୁଛି, ସେ ତମେ ପିନ୍ଧିଦିଅ।
ପିନ୍ଧ।
ଏ ମୋ ମାମୁଙ୍କ ପୁଅ ବିଛୁଆତି ବାଇଡଙ୍କ କହୁଛି ମତେ।
ନା କହିଦେ ତୋର।
ନା କଣ ତୋର? ଲୁଡୁ। ଲୁଡୁ ନାଇଁ, ଭଲ ନା କହୁନୁ। ଆଶୀର୍ବାଦ, ଆଶୀର୍ବାଦ ସ୍ୱାଇଁ। ଆମ ପୁଅ ନା ବଢିଆ ନାଁଟା ନା। ହଁ, ଚାଲ। ହଁ ଲୋ।
ବର୍ତ୍ତମାନ କେକ୍ କଟା ହବ, ଚାଲ ଯିବା। ଆସ ଲୁବାଇ, ଆସ। ଇଏ ବନ୍ଦନାଙ୍କ ବଡ଼ ଭାଇ। ଏଇଠି ମାଇଁ, ବନ୍ଦନାଙ୍କ ମାଇଁ। ମାଇଁ, ଟିକେ କ୍ୟାମେରା ହାଇ କରିଦିଅ।
ମୁଁ କହିଲି ମୋରି ଗଢ ଖାଇଥିଲେ ଭଲ ହେଇଥାନ୍ତା।
ସରି।
ମୋ ନାତୁଣୀଟା ଭିତରେ ରହିଲା।
ସରିଲା ସେଲିବ୍ରେଟ୍, ବର୍ତ୍ତମାନ ସେଲିବ୍ରେଟ୍ ସରିଲା। ଆମେ ବର୍ତ୍ତମାନ ପଳେଇବୁ ରିଟର୍ନ ଘରକୁ। ଚାଲ, ଫଟୋ ଉଠେଇଦେବା।
ମୋର ଆନିଭର୍ସରୀ ସରିଲା। ଆମେ ତିନି ଭଉଣୀ ଏଠି ଦେଖିଲେ, ଏଠି ଭାଇ ତମର ଠିଆ ହେଇଛି। ଆଉ କିଛି ସେଠି ବୋଉକୁ ଜାଣିଥିଲି, ମାଇକି ଦେଖିଲି, ଆଉ ଫୁଗିକି ଦେଖି ଫୁଗିକି।
ଆଉ ଇଏ
ଏଇଠି ଆଉ ମାଉସୀ ତ ସେଠି ଠିଆ ହେଇ ସବୁ ଦେଖିଲେ ଆଉ।
ତ ଫାଇନାଲି ଏବେ ଆମେ ଘରକୁ ରିଟର୍ନ କରୁଛୁ। ଭିଡ଼ିଓ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ।
ଯଦି ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲ।
ଚାଲନ୍ତୁ ଯିବା, ବାଏ ବାଏ। ଆଉ ଗୋଟେ ହେଲମେଟଟା।
ଆଉ କିଛି ନାହିଁ ତ।
ଆଉ ଏଇଠି ଦେଖ, ବଡ଼ ସଡ଼ୁ ଏଇଠି ଛୋଟ ଭାଇ ଭାରି ମନ ଦୁଃଖ, ଆମେ ପଳଉଛୁ ବୋଲି ସେ କହୁଛନ୍ତି, ଆମକୁ ରହିବା ପାଇଁ କହୁଥିଲେ। ଛୋଟ ଭାଇ ଆମର ଏଇଠି। ଚାଲ ବନ୍ଦନା।
ତମେ ତାଙ୍କର ଲାଗୁଛ କାହିଁ? ତମର କଣ ଅସୁବିଧା?
ଚଲଉନ, ତମେ ଚଲେଇବ ବା।
ନାଇଁ, ଚଲା।
ନାଇଁ, ଚଲା ଚଲା ଚଲା।
ଦବ।
ଚଲଉନ। ବର୍ତ୍ତମାନ ଆମେ ଏଇଠି ଆସିଛୁ, ରହିଛୁ ବନ୍ଦନା କ'ଣ ଖାଇବା ପାଇଁ। ଜଷ୍ଟ ରିଟର୍ନ କଲାବେଳେ ଏଇଠି ଡେଲ୍ଟା ସ୍କୋୟାର ପାଖରେ ଅଛୁ। ତ ବନ୍ଦନା ଏଇଠି ଖାଉଛନ୍ତି ବର୍ଗର। ଦେଖ, କେତେ ବଡ଼ ଆଁ କରି ଖାଉଛନ୍ତି। ଏଁ? ଏକା ଏକା ଖାଉଛନ୍ତି, ମୋତେ ଡାକୁନାହାନ୍ତି, ଦଉନାହାନ୍ତି। ଦେଖ, ମୁଁ ମନା କଲି, ମୋତେ ଦଉନାହାନ୍ତି ଜମା। କହୁଛନ୍ତି ତମେ ଖାଅନି, ପେଟ ଖରାପ ହବ। ଏଇ ଜଣେ ସବସ୍କ୍ରାଇବର ଭଉଣୀ ଜଣେ ଦେଖାହେଲେ। କ'ଣ ନାଁ କହିଲେ? ସିଏ କହିଲେ ଭାଉଜଙ୍କ ଭିଡ଼ିଓ ବେଶୀ ଭଲ ଲାଗେ। ଗୋଟେ ଫଟୋ ଉଠେଇଦେବା। ତ ଭଉଣୀ ଜଣେ ଦେଖାହେଲେ, ବହୁତ ଖୁସି ଲାଗିଲା। ବର୍ତ୍ତମାନ ଆମେ ତ ଏଇଠି ଜଷ୍ଟ ରିଟର୍ନ କରିଥିଲୁ।
ମାନେ କମେଡି ଭିଡ଼ିଓ ଏତେ ଭଲ ଲାଗିଲା, ରିସେଣ୍ଟ ରିସେଣ୍ଟ ଦେଖୁଛି ଭାଇଙ୍କୁ, ମୁଁ କହିଲି ବଢିଆ ମଜା କରୁଛନ୍ତି। ଏଇଠି ପାଇଥ।
ଭଲ ଲାଗିଲା।
ମତେ ଭଲ ଲାଗିଲା। ମୁଁ ସେଇଠି ଭାଇଙ୍କୁ ଦେଖିକି ମୁଁ ଜାଣିଲି।
ତାକୁ ବି ଜାଣିଲେ, ଆଚ୍ଛା।
ଆଚ୍ଛା, ମୁଁ ତ କ୍ୟାପ୍ ପିନ୍ଧିନି, କେମିତି ଜାଣିଦେଲେ?
ଫେସ୍।
କ୍ୟାପ୍ ନ ପିନ୍ଧିଲେ ଜାଣିପାରୁନାହାନ୍ତି।
ଚିହ୍ନା ଜଣା ଫେସ୍ଟା। ଆଉ ଗୋଟେ ଦିଦି, ତମେ ବହୁତ ସୁନ୍ଦର ଦେଖା, ଗୋଟେ ଶାଢୀ ପିନ୍ଧ ରିସେଣ୍ଟ ଏବେ କଣ ଗୋଟେ ମ୍ୟାରେଜ ପାର୍ଟି।
ନାଇଁ, ବାର୍ଥଡେରେ।
ବ୍ଲୁ ୟେଲୋ ଶାଢୀଟା ବୋଧେ, ପାଟଟା ବଢିଆ ଦେଖାଯାଉଛି। ହଁ, ସେଟା ବହୁତ ସୁନ୍ଦର ଦେଖାଯାଉଛି।
ଏଇଠି ଦେଖାଯାଇଥାନ୍ତା ବୁଲିକି ବହୁତ ବଡ଼ ଆସିଥାଏ। ତ ଆମେ ଯାଇଥିଲୁ ଗାଁକୁ, ଏଇଠି ବାବାର ମୋର ଯାଇଥିଲୁ। ଏଠି ଆନିଭର୍ସରୀ ମଝିରେ ପଡ଼ିଥିଲା, ଯାଇଥିଲୁ, ସେଲିବ୍ରେସନ୍ କରିକି ଆସିଲୁ। ବହୁତ ବାଟ ଆସିଲୁ, ସେଥିପାଇଁ ଟିକେ ଏମିତି ହାଲତ ହେଇଯାଇଛି ଆଉ। ହଉ ହଉ।
ଫଟୋ ଉଠା ଚାଲିଛି ବର୍ତ୍ତମାନ। ଭାଉଜ ଟିକେ।
ବହୁତ ଖୁସି ଲାଗିଲା ଭାଉଜଙ୍କୁ ଦେଖିକି।
ମତେ ବି ବହୁତ ଖୁସି ଲାଗିଲା। ତମେ ଯେତିକି ଖୁସି, ମୁଁ ତାଠୁ ଅଧିକ ଖୁସି।
ଯାହା ମୁଁ ମାନେ ଦେଖିବି, ମୁଁ ମୋବାଇଲରେ ଦେଖୁଛି ସବୁବେଳେ ଆସିଲେ ନା।
ହଉ, ଟାଟା, ବାଏ ବାଏ। ତ ବହୁତ ଖୁସି ଲାଗିଲା, ସବସ୍କ୍ରାଇବର ଜଣେ ଦେଖା ହେଇଗଲେ। ତ ବର୍ତ୍ତମାନ ସେ ଏପଟେ ଯାଉଥିଲେ, ସେ ମୋତେ ଦେଖିକି ଦେଖୁଥିଲେ, ମୁଁ ବ୍ଲଗ୍ ଜଷ୍ଟ କରୁଥିଲି। ତ ସେ କ'ଣ କହିଲେ? ହଁ, ମାନେ ମୋତେ ଦେଖିକି ସେ ଜାଣିଦେଲେ ତ ମୁଁ ଏଇଠି ବସିଥିଲି, ତାପରେ ସେ ତମକୁ ଦେଖାଗଲେ। ଆଉ ଆଜି ଦି ତିନି ଜଣ ସବସ୍କ୍ରାଇବର ଦେଖାହେଲେ ତ ବହୁତ ଖୁସି ଲାଗୁଛି ଏମିତିରେ ବି ଭିଡ଼ିଓ ବନେଇବା ପାଇଁ। ସଇଲା ଖାଇବା, ଚାଲ ଯିବା। ତ ଫାଇନାଲି ସବସ୍କ୍ରାଇବର ଦେଖା ହେଇଗଲେ, ଖୁସି ଲାଗିଲା।
ଏଇଟା ମୋ ଝିଅଙ୍କ ପାଇଁ ନେଇଯାଅ।
ବର୍ଗର ଖାଇବା ସରିଲା, ହେଲମେଟ୍ ଆଣ। ତ ଚାଲନ୍ତୁ, ଯଦି ଭିଡ଼ିଓଟି ଆଉ ଭିଡ଼ିଓ ଏଇଠୁ ଏଣ୍ଡ କରିଦେଉଛୁ। ଆଉ ଭିଡ଼ିଓ ବି ବନେଇବା ନଥିଲା, ଆଗରୁ ଏଣ୍ଡ ହେଇଥିଲା, ତ ଏଇଠି ଏଣ୍ଡ ହେଇଯାଉଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଚାଲ, ବାଏ ବାଏ।